Good morning all. ଆଜି ହଉ ଫ୍ରାଇଡ଼େ, ଓକେ। ତ ସମସ୍ତେ କେୟାର ମାନେ ନିଜ ନିଜ ନିଅନ୍ତୁ। ତା ସହିତ ବାହାରେ ବି ଖରା ହେଉଛି, ତ ତା ସହିତ ଯେଉଁମାନେ ବି ବାହାରକୁ ଯାଉଛନ୍ତି, ସେମାନେ ବି ଟିକେ କେୟାରଫୁଲି ଯାଆନ୍ତୁ, ଓକେ। ତ ମୁଁ ବି ତ ଜାଣିନି, ଆମର ବି ଏଠି ବହୁତ ହି ବହୁତ ଜୋରରେ ଖରା ହେଉଛି, ଯେଉଁଟାକି ରୁମ୍ରେ କାଲି ଶୋଇଲା ବେଳକୁ ତିନି ଥର ନିଦ ଭାଙ୍ଗିଛି। ଲାଷ୍ଟକୁ ଓଦା ଗାମୁଛା କରିକି, ମାନେ କିଛି କପଡ଼ା କରିକି ତା ଉପରେ ପକେଇକି ଶୁଆ ହେଲା, ତାପରେ ଯାଇକି ନିଦ ହେଲା। ମାନେ ବହୁତ ଜୋର ଗରମ ହେଉଛି। Be careful for this. And specially ମୁଁ thank you, thank you, thank you so much, ମାନେ ଯେଉଁମାନେ କି ମୋତେ ଏବେ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛନ୍ତି, thank you so much. କାହିଁକିନା ମୁଁ ଗୋଟେ କହିବି କି ମୋର 100K complete ହେଇଯାଇଛି ଭ୍ୟୁ, ଓକେ। ତ ସେଥିପାଇଁ ମୁଁ ବହୁତ ହି ବହୁତ ହି ଖୁସି ଅଛି, କାହିଁକିନା 100Kର, ମାନେ 100Kର ନାହିଁ, ସେଲିବ୍ରେସନ୍ କରିବି ଯେବେ ମୋର ଗୋଟେ ଇନଷ୍ଟାରେ 10K ହେବାର ଅଛି। ତ ସେଟା ଫାଷ୍ଟ, ତାପରେ ଯେତେବେଳେ 10K ହେଇଯିବ, ତାପରେ ସେଲିବ୍ରେସନ୍, ଦୁଇଟା ସେଲିବ୍ରେସନ୍, 100Kର ଆଉ ଏଇଟାର। Okay, thank you so much everyone, ଯେଉଁମାନେ କି ମୋତେ ସପୋର୍ଟ, ମାନେ ମୋର 10K, 100K view ଯାଇଛି, ଯେଉଁଟାକି ଅଲମୋଷ୍ଟ ଟୋଟାଲ୍ ଭିଡ଼ିଓରେ। ତ ମୁଁ ତ କେବେ ଭାବିନଥିଲି ଯିବ ବୋଲି। ତ ଫାଇନାଲି ଆଜି ସେଦିନ ପାଖାପାଖି ଆମର 3 ମାସ, 3 ମାସ ପରେ ହେବଣି, 4 ମାସ, 4 ମାସ ହେଲାଣି କଣ୍ଟିନ୍ୟୁଅସ୍ ଭିଡ଼ିଓ ପରେ ଏମିତି ଆସିଛି। ତ thank you so much all, ଯେଉଁମାନେ କି ମୋତେ ସପୋର୍ଟ କରୁଛନ୍ତି। Mostly brother, thank you so much. ମୋର ଏଭ୍ରି, ମାନେ ମୋର ସବୁ ଭିଡ଼ିଓରେ କମେଣ୍ଟ ସେ ମେନସନ୍ କରୁଛନ୍ତି, ସବୁ କିଛି ନହେଲେ ଇନଷ୍ଟାରେ ମୋତେ ମେସେଜ୍ କରୁଛନ୍ତି। Thank you lots of. ତାଙ୍କ ନାଁ ମୁଁ ନେକ୍ସଟ ଭିଡ଼ିଓରେ ମେନସନ୍ କରିବି, ଓକେ। ତଥାପି ଆହୁରି ସାରା କେତେ ସାରା ଭିଡ଼ିଓ ମୋର ପେଣ୍ଡିଂ ଅଛି। ମୁଁ ତ କହିଥିଲି, କପିଳାସ ଯାଇଥିଲୁ, ତା ଭିଡ଼ିଓ ବି ପେଣ୍ଡିଂ ଅଛି। ଦେନ୍ ବହୁତ ସାରା ଭିଡ଼ିଓ ଏମିତି ପେଣ୍ଡିଂ ଅଛି, ମୋତେ ଟାଇମ୍ ମିଳିଲାନି। ଏବେ ବାସ୍ ଅଳ୍ପ ଟାଇମ୍ କିଛି ଅଛି, ଯେଉଁଟାକି ମୁଁ ଏବେ କିଛି ଟାଇମ୍ ମିଳିଗଲା, ମୁଁ କହିଲି ଠିକ୍ ଅଛି, ଏବେ ସେୟାର କରିଦେବା କ'ଣ କେମିତି। ମାନେ ଆଜି ସତରେ ମୁଁ ବହୁତ ଖୁସି ଅଛି। ଆଉ ଯେଉଁମାନେ କି ମୋତେ ସପୋର୍ଟ କରୁଛନ୍ତି, ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କୁ ବି ଖରାପ ଲାଗୁଥାଇପାରେ, ସେମିତି ମୁଁ କିଛି କରିପାରିବିନି, ବଟ୍ ଯେଉଁମାନେ ଭଲ ଲାଗୁଛନ୍ତି, ସେମାନେ ମୋତେ ବାର ବାର କମେଣ୍ଟ କରୁଛନ୍ତି କି ମ୍ୟାଡ଼ାମ୍ ଭଲ ଲାଗୁଛି, ଏ ଦିଦି, ସିଷ୍ଟର ଭଲ ଲାଗୁଛି। Thank you so much, brother all, okay. ତ ଚାଲ ଏବେ ଫ୍ରେଶ୍, ମାନେ ମୋର ତ ସବୁ ପ୍ରାୟ ଆସପାସ କାମ ଖତମ हो गया। ତ ମୁଁ ଗୋଟେ ଜିନିଷ ଯେତେ ବି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ପ୍ଲିଜ୍, ପ୍ଲିଜ୍, ଡିଷ୍ଟର୍ବ କରୁଛି। ଗୋଟେ ଜିନିଷ, ମୁଁ ଯେତେ ବି ମାନେ ଜଲ୍ଦି ବାହାରେ କି ଯେତେ ବି ଯାହା ବି ହେଇଯାଉ, ମୋର ସଦାବେଳେ ଲେଟ୍ ହିଁ ଲେଟ୍ ହିଁ ଲେଟ୍। ମୁଁ ଯାହା ଯେତେ ଟ୍ରାଏ କରେ କି ମୋର ଜଲ୍ଦି କାହିଁ 10ଟା, ମାନେ ମୋ ଟାଇମିଂ ଫିକ୍ସ ଥାଏ ନା, ତ ମୋର ସବୁବେଳେ ଟାଇମ୍ ସେଇ ଟାଇମ୍ରେ ଉଠିବି, ସେଇ ଟାଇମ୍ରେ ଖାଇବି, ସେଇ ଟାଇମ୍ରେ। ମୋର ଯେଉଁଦିନ ଜଲ୍ଦି ଗୋଟେ ଚାହୁଁଥିବି, ଜଲ୍ଦି କାମ ସାରିଦେବି କି ଜଲ୍ଦି ଉଠି ପଡ଼ିବି, ସେମିତି କେବେ ବି ହେଉନି, ଓକେ। ତ ସ୍ପେଶାଲି ଆଜିର ଭିଡ଼ିଓଟା ମୁଁ ତା ଉପରେ ହିଁ କେବଳ ରଖିଥିଲି କି ମୋର 100K complete ହେଇଯାଇଛି, ଯେଉଁଟାକି ଭ୍ୟୁ, ଓନ୍ଲି ଭ୍ୟୁ। ଯେଉଁମାନେ କହୁଛନ୍ତି କି ଆଉ କିଛି ନୁହଁ, 100K view, okay. ତ ଅଲମୋଷ୍ଟ ସବୁ ଭିଡ଼ିଓରେ, ମାନେ ସବୁ ଭିଡ଼ିଓ ମିଶିକି ଆମର 100K complete ହେଇଛି। ତାପରେ ତାତିକୁ ଦେଖିଲେ ମୋତେ ଘରୁ, ମାନେ ରୁମ୍ରୁ ବାହାରିବାକୁ ଇଚ୍ଛା ହୁଏନି। ଖରା ବହୁତ ଜୋର ହେଉଛି। ଆଉ ଯେଉଁଟାକି ଆମର ଫ୍ରୁଟ୍ ବଗେରା ଏସବୁ ବି ସଫିସିଏଣ୍ଟ ରଖିକି ଖାଇବା କଥା। ଯେହେତୁ ମୋ ପାଖରେ ଏବେ, ମାନେ ରିସେଣ୍ଟଲି ଏବେ ତ ନାହିଁ, ୱାଟରମେଲନ୍ ଖାଇଥିଲା 2 ଦିନ ପୂର୍ବରୁ, ତରଭୁଜ। ତ ଚલો ଠିକ୍ ଅଛି, ତୁମେ ବି ନିଜେ ନିଜେ କେୟାର ନିଅନ୍ତୁ, କାହିଁକିନା ଖରା ବି ବେଶୀ ରହୁଯାଉଛି ଆଉ ହେଲ୍ଥ ବି ଏଇ ଟାଇମ୍ରେ, ହଁ, ସଫିସିଏଣ୍ଟ ୱାଟର୍ ପିଇବା କଥା, ଯେଉଁଟାକି ହେଲ୍ଥ ପାଇଁ ଭଲ। ମୁଁ ବି ରେକମେଣ୍ଡ କରୁଛି। ତ କାହିଁକିନା ଆଉ ଏବେ ୱାର୍କ ଫ୍ରମ୍ ହୋମ୍ ବି ବହୁତ ସାରା ପିଲା କରୁଛନ୍ତି ୱାର୍କ ଫ୍ରମ୍ ହୋମ୍। ତ କେହି ଯଦି କାହାର ସଜେଷ୍ଟ ଦରକାର ଯେ, ସେମାନେ ମୋତେ କିଛି ସଜେସନ୍ ମୋଠୁ ନେଇପାରିବେ କି କ'ଣ ଯଦି ୱାର୍କ ଫ୍ରମ୍ ହୋମ୍ର କିଛି କିଛି ଅଳ୍ପ କିଛି ଜଣା ଅଛି। ଆଉ ଯେଉଁମାନେ କିଛି ଜବ୍ ପାଇଁ କିଛି ଦେଖୁଛନ୍ତି, ସେମାନେ ବି ମୋ ସହିତ କନସଲ୍ଟ କରିପାରିବେ, ମାନେ ମୋତେ DM କରିପାରିବେ, ମୁଁ ତାଙ୍କୁ ମେସେଜରେ କହିଦେବି ଡିଟେଲ୍ସ, ଓକେ। ତ ବହୁତ ହି ଲେଟ୍ ହେଲାଣି। ତ ସେଇ ଭିଡ଼ିଓରେ ମୋର, ମାନେ ମୋର ଅଲମୋଷ୍ଟ ସବୁ ଭିଡ଼ିଓରେ 10, 20, 30, 40, 50 ଏଇ ଟାଇପ୍ର ଭିଡ଼ିଓରେ ଭ୍ୟୁ ଯାଏ। ମୋର କେତେବେଳେ ଅଧିକ ବି ଯାଉନି, କେତେବେଳେ 3, 4, 5। ଗୋଟେ ଭିଡ଼ିଓରେ ତ ମୋ ଏକ ହିଁ ଆସିଥିଲା। ତ ଏମିତି ଯେତେବେଳେ ସିଚୁଏସନ୍ ଗୋଟେ ଗୋଟେ ଇଏ ଜାଗାରେ, ମାନେ ଗୋଟେ ଗୋଟେ ଟାଇମ୍ରେ ଏମିତି ହେଇଯାଏ କି ଆକୁରେଟଲି ଆମେ ଯେଉଁଟା ଏକ୍ଜାକ୍ଟଲି ଗୋଟେ ଭାବିଥିବା, ସେଇଟା କେବେ ସକ୍ସେସ୍ ହେବନି। ତ ସେଥିପାଇଁ ସକ୍ସେସ୍ ନାହିଁ। ମୁଁ ସକାଳୁ ଉଠିଲିଣି 6:30ରୁ, 6:30ରୁ 7:30, 7:30ରୁ 8:30, 8:30ରୁ 9:30, 3 ଘଣ୍ଟା ଭିତରେ ମୁଁ କିଛି ନାହିଁ, ବାସ୍ ଟାଇମ୍ ପୁରା ଆଲତୁ ଫାଲତୁରେ ଯାଉଛି। ଆଦୌ ଟାଇମ୍ ୱେଷ୍ଟ କରନ୍ତୁନି ନା। କିଛି ଭେରାଇଟିଜ୍ ଆମର ୱାର୍କ ରହୁଛି, ଆପଣ ୱାର୍କ। ହଁ, ଡ୍ରେସ୍ ବି ଶୁଖେଇନି ଆହୁରି, ମାନେ ମୋ ଡ୍ରେସ୍ ବି ଶୁଖେଇନି। ଡ୍ରେସ୍ ବି ଧୁଆ ହେଇଛି, ତାକୁ ପୁଣି ଧୋଇ ଶୁଖେଇବି, ତାପରେ ଯାଇକି ଯୁଆଡ଼େ ଯିବି। ଓକେ, ଠିକ୍ ଅଛି, ଆଜି ବହୁତ ଲେଟ୍ ହେଇଗଲାଣି। ଦେଖା ନେକ୍ସଟ ଭିଡ଼ିଓରେ। Tata, bye bye, take care, love you.